କହିବା, ଚଇତି ସବୁବେଳେ ନମ୍ବର ୱାନ୍ ରାୟଗଡ଼ା ପାଇଁ। ରାୟଗଡ଼ାର ଚଇତି ସବୁବେଳେ ନମ୍ବର ୱାନ୍ ଥିଲା ଆଉ ସବୁବେଳେ ନମ୍ବର ୱାନ୍ ରହିଥିବ। ଆମେ ନାବିଆ ଚଇତି ପ୍ରୋଗ୍ରାମ ହେଉଛି ଚଇତି, ଆମେ ଆସିବା ମିଳିମିଶିକି ଆଉ ଏଇଠି ପୁରା ବବାଲ ହବ, ପୁରା ଖେଳ ହବ।
ମାନେ କ'ଣ କହୁଛନ୍ତି, ନେକ୍ସଟ ଇୟର ବି ଆମେ ଦି ଜଣ ଆସିବୁ?
ଆସିବୁ ତ?
କ'ଣ କହିବି, ରାୟଗଡ଼ା ଏଇଟା ଫର୍ଷ୍ଟ ଟାଇମ୍ ତ ଅଫକୋର୍ସ ନୁହଁ ମୋର। ମୁଁ ବହୁତ ଥର ଆସିଛି, ଇଭେନ୍ ବିଷ୍ଣୁ ଭାଇ ବି ବହୁତ ଥର ଆସିଛନ୍ତି। ଚୈତି ମୁଁ 2023ରେ ଆସିଥିଲି, ପୁଣି ୱାନ୍ ଇୟର୍ ଗ୍ୟାପ୍ ପରେ ପୁଣି 25 ହେଲି। ମୋତେ ଲାଗିଲା କି ଯେଉଁ 23ରେ ଯେଉଁ ଏନର୍ଜି ଥିଲା, I think ଆଜି ତାର ଟ୍ରିପଲ୍ ଥିଲା।
ଟ୍ରିପଲ୍ ଥିଲା।
ପୁରା ଗ୍ରାଉଣ୍ଡ ସାରା ନାଚୁଥିଲେ। ସୋ ସେ ଆଉ କ'ଣ କହିବି, ଆଣ୍ଡ ଏଇଠିକା ଲୋକମାନେ ଆର୍ଟିଷ୍ଟମାନଙ୍କୁ ଏତେ ଭଲ ପାଇବା ଦିଅନ୍ତି, that's more important.
ବହୁତ।
ସେଇଟା I think Vishnu ଭାଇ ବି ହଁ ମାରିବେ ସେଥିରେ।
ରାଇଟ୍, କାହିଁକିନା ଏଇ ଯେଉଁ କଳା ସଂସ୍କୃତିର ମାଟି ରାୟଗଡ଼ା ଆଉ ଏଇ ଚଇତି ପର୍ବ, ବିଶେଷ କରି ମୋର ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁ ଆଜି ନାଚୁଥିଲେ ଚାରିଆଡ଼େ, ଆମେ ନାବିଆ ଆଉ ମୁଁ ଦେଖୁଥିଲୁ, ଏଇ ଯେଉଁ ନାଚଟା ନା ରିଏଲ୍ ଭଲ ପାଇବା, ରିଏଲ୍ ପ୍ରାଇସ୍ ଆମମାନଙ୍କର।
ବାସ୍।
ଏଇ ଭଲ ପାଇବା ଆପଣମାନେ ରଖନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ନା, ମୁଁ ତ ଡବଲ ଖୁସି ଅଛି because ମୁଁ ଏଠି ତେଲୁଗୁ ବି ଗାଇବା ପାଇଁ ମିଳିଲା ମୋତେ। ମୁଁ ଜାଣିଛି ରାୟଗଡ଼ାରେ ବହୁତ ତେଲୁଗୁ ଅଛନ୍ତି, ତ ଆଜ୍ ଅ ଓଡ଼ିଆ ସିଙ୍ଗର ମୋତେ ତେଲୁଗୁ ଗାଇବା ପାଇଁ ମିଳେନି ବାହାରେ, ବହୁତ କମ୍ ମିଳେ। ତ ଆଜି ସ୍ପେଶାଲି ଏଇଠି ଏତେ ସୁନ୍ଦର, ମାନେ ସବୁ ପ୍ରକାର ଅଡ଼ିଏନ୍ସ ଥିଲେ, ତ ତେଲୁଗୁ ଗାଇକି ତ ମୁଁ ଆହୁରି ଖୁସି ହେଇଗଲି। ତ ୟାଙ୍କ ପାଇଁ ସିଙ୍ଗର ମୋ ପାଇଁ ଡବଲ ଏନର୍ଜି।
ମେନ୍ ଯୋଉ।